ସାଙ୍ଗମାନେ, ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍କୁ। ଆଜିକା ଭିଡ଼ିଓ ବନାଇବାର ମେନ୍ ଟପିକ୍ ହେଲା କି ଆମ V3ର ମାଇଲେଜ୍ ଟେଷ୍ଟ କରିବା। ଯେଉଁମାନଙ୍କର ସେମ୍ ମଡ଼େଲ୍ ଅଛି କି R15 ଅଲଗା କିଛି ମଡ଼େଲ୍ ଅଛି, ସେମାନଙ୍କର କ'ଣ କେତେ ମାଇଲେଜ୍ ଦେଉଛି କମେଣ୍ଟ ବକ୍ସରେ ଲେଖିବା ଭୁଲିବେନି। ମୋ ହିସାବରେ ପ୍ରାୟ 40ରୁ 45 ଭିତରେ ଦେଖାଉଛି ପ୍ରାୟ ଆଭରେଜ୍ ହିସାବ। ରିସେଣ୍ଟଲି ମୋର ଥାର୍ଡ଼ ସର୍ଭିସିଂ ଯାଇଛି, ଆଉ ଥାର୍ଡ଼ ସର୍ଭିସିଂ ପରେ କ'ଣ କେତେ ମାଇଲେଜ୍ ଦେଉଛି ଆମେ ଏଇ ଭିଡ଼ିଓରେ ଜାଣିପାରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଚାଲ ଶୀଘ୍ର ଶୀଘ୍ର ପେଟ୍ରୋଲ ପମ୍ପ ଆଉ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା ସେଇଠି। Thank you. କେତେ ଲିଟର ଥିଲା? ଟାଙ୍କି ପୁରା ଫୁଲ୍ ହେଇଗଲା ମୋର। ଏବେ ମୁଁ ରିସେଟ୍ ବି କରିଦେଇଛି ମୋ ଟ୍ରିପ୍ 2କୁ, ଦେଖିପାରୁଥିବେ 0 0 ହେଇଯାଇଛି। ଏଇଥିରେ ଏବେ ଟେଷ୍ଟ କରିବା କେତେ କିଲୋମିଟର ଯାଉଛି। ଟୋଟାଲ୍ ଯାଇଛି ମୋର 4363 କିଲୋମିଟର। ଦେଖିବା, ସେଇଟା ପରେ ହିସାବ କରିବା। ପେଟ୍ରୋଲ ଭରିବା ପରେ ପରେ ମୋର ଆକ୍ସନ୍ କ୍ୟାମେରାରୁ ଚାର୍ଜ ସରିଯାଇଥିଲା, ସେଥିପାଇଁ ଆଉ ସେଥିରୁ ରେକର୍ଡ଼ିଂ କିଛି ହେଇପାରିଲାନି। ମୁଁ ମିଟରଟା ଜିରୋ କରିଦେଇଛି ଆଉ 1.4 କିଲୋମିଟର ଚାଲି ସାରିଲାଣି।
ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାବୁଥିଲି ଯେ ଟାଙ୍କି ପୁରା ଫାଙ୍କା କରିଦେଇଥାନ୍ତେ, କରିସାରିକି କିଛି ତେଲ ଭରିକି ଦେଖିଥାନ୍ତେ କେତେ କିଲୋମିଟର ଯାଉଛି। ସେମିତି କରିବା ଠିକ୍ ହେବନି, ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼ିବ। ସେଥିପାଇଁ ମୁଁ କ'ଣ କଲି ନା ଟାଙ୍କି ପୁରା ଫୁଲ୍ କରିଦେଲି। ଫୁଲ୍ କଲା ପରେ 50-60 କିଲୋମିଟର ଯିବା, ରନ୍ କରିସାରିଲା ପରେ ପୁଣି ଟାଙ୍କି ଫୁଲ୍ କରିବା। ଫୁଲ୍ କଲା ପରେ ଦେଖିବା କେତେ ତେଲ ପୁଣି ସେକେଣ୍ଡ ଥର ଯେଉଁ ଭରା ହେବ କେତେ ତେଲ ଭରୁଛି, ସେଇ ହିସାବରେ ଆମେ କାଲକୁଲେଟ୍ କରିପାରିବା କେତେ କିଲୋମିଟର ଯାଇଛି ଆଉ କେତେ ତେଲ ପୁଣି ଭରିଲା, ଆମେ ଜାଣିପାରିବା, ହିସାବ କରିପାରିବା କେତେ କିଲୋମିଟର କେତେ ମାଇଲେଜ୍ ଦେଲା। ଭାଇ, ଯେଉଁମାନେ R15 V3 ନେବା ପାଇଁ ଡିସାଇଡ଼୍ କରିସାରିଛନ୍ତି ଆଉ ମନରେ କିଛି ଯଦି ଡାଉଟ୍ ଅଛି ବାଇକ୍କୁ ନେଇକି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ମୁଁ ସେଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇ ପାରିବି। ଏମିତି ଦେଖିବାକୁ ଗଲେ ଓଭରଅଲ୍ ବାଇକ୍ଟା ପୁରା ମସ୍ତ ଅଛି। କିଛି କିଛି ପ୍ରୋବ୍ଲେମ୍ ଅଛି ମୋ ବାଇକ୍ରେ, କ'ଣ କ'ଣ ପ୍ରୋବ୍ଲେମ୍ ଆସିଛି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ଆଉ ସେଟାର ସଲ୍ୟୁସନ୍ ହେଇପାରୁଛି ନ ହେଇପାରୁଛି ବି ସେଟା ବି ମୁଁ ଜଣେଇବି। ଆମ ଗାଡ଼ି 60 କିଲୋମିଟର ଚାଲି ସାରିଲାଣି। ଏବେ ଆମେ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କରିକି ପେଟ୍ରୋଲ ପମ୍ପ ପହଞ୍ଚିବା ଯାଏଁ ଯେତେ କିଲୋମିଟର ଯାଇଥିବ ଆମେ ଟାଙ୍କି ପୁଣି ଫୁଲ୍ କରିଦେବା। ଦେଖିବା କେତେ ଲିଟର ଭରୁଛି ଆଉ ଆମର କେତେ କିଲୋମିଟର ଯାଇଥିବ ଦେଖିଦେବା, ହିସାବ କରିଦେବା। ସେଇଥିରେ ଆଭରେଜ୍ ହିସାବ ବାହାରି ପଡ଼ିବ କେତେ ମାଇଲେଜ୍ ଦେଲା ଆମର।
ଟାଙ୍କି ପୁରା ଫାଙ୍କା। ଟାଙ୍କି ଫୁଲ୍ କରିଦେବା। ଆଜି କେତେ? 9 ଥିଲା ନା? ହଁ, ଫୁଲ୍ କରିଦିଅ। ଦେଖିଲେ। ଏତିକି ନାହିଁ, ଆଉ ଟିକେ, ଆଉ ଟିକେ ଦେଖିକି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏତିକି ହେଇଥିଲା କି ଏଥର? ଏତିକି ପ୍ରାୟ ହେଇଥିଲା। ଏଠୁ କାଟି ନଥିବ, କାଟି ନଥିବ ଏଇଟା। ସରିଗଲା ଆମର ଏବେ ମାଇଲେଜ ଟେଷ୍ଟ। ମୋର ଚାଲିଛି 64.9 କିଲୋମିଟର। ଆଉ ତେଲ ପୁଣି ରିଫିଲ୍ ହେଲା। ତେଲ ପୁଣି ପଡ଼ିଲା ଆମର 1.51 ଲିଟର। ଭାଇ, ହିସାବ କର, ମୁଁ ଚାଲେ ଘରେ। ଘରେ ଯାଇକି ଆପଣଙ୍କୁ ହିସାବ ଦେଉଛି କେତେ କ'ଣ ପଡ଼ିଲା। ଘରେ ଯାଇକି ହିସାବ କରିବା।
ମାଇଲେଜ ଟେଷ୍ଟ ସରିସାରିଛି। ଏବେ ପହଞ୍ଚିଲେ ଘରେ। ଆମେ ଏବେ ହିସାବ କରିଦେବା, ଜଣାପଡ଼ିବ କେତେ କିଲୋମିଟର, କେତେ ମାଇଲେଜ ଆମର ଦେଖିଲା ଗାଡ଼ି। ଆମର 2 ଦିନ ଟୋଟାଲ ଚାଲିଛି। ଫଟୋଟି ଅଛି କେତେ କିଲୋମିଟର ଟୋଟାଲ ଆମର ଚାଲିଛି 64.9। ଆଉ ଆମର ସେକେଣ୍ଡ ଥର ଯେଉଁ ପେଟ୍ରୋଲ ଟାଙ୍କି ଫୁଲ୍ କରାଗଲା, ଆମର 1.51 ଲିଟର ଭରିଗଲା। ମାନେ ଆମର ଖର୍ଚ୍ଚ ହେଇଛି 1.51 ଲିଟର, ପ୍ରାୟ 1.5 ଲିଟର ଆମର ଖର୍ଚ୍ଚ ହେଇଛି। ଆଉ 65 ଆପ୍ରୋକ୍ସିମେଟଲି ଦେଖିବାକୁ ଗଲେ 65 କିଲୋମିଟର ଆମର ଚାଲିଛୁ। ତାପରେ ଆମେ ହିସାବ କରିଦେବା କେତେ। ହିସାବ କରିବା ପାଇଁ ଛୋଟିଆ ଫର୍ମୁଲାଟେ ଅଛି, ସେଥିରେ ଆମେ ଜାଣିପାରିବା କେତେ କିଲୋମିଟର ଗଲା, କେତେ ମାଇଲେଜ ଦେଖିଲା ଆମର। 64.9 divided by 1.51 ବାହାରି ପଡ଼ିଲା 42.98। ଦେଖିବାକୁ ଗଲେ ହାରାହାରି 43 କିଲୋମିଟର ଯାଉଛି। ଆଉ
ତାହେଲେ ମୋ R15 V3 ଦେଉଛି ଗୋଟେ ଲିଟରରେ 43 କିଲୋମିଟର ମାଇଲେଜ।
ସେଇ ହିସାବରେ ହିସାବ ଲଗେଇ ପାରିବେ ଯେଉଁମାନେ ନୂଆ ଆଣିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା, ଏଇଟା ସିଟିରେ, ସିଟି ଭିତରେ ଏତିକି ଦେଖାଉଛି ମାଇଲେଜ, ଆଉ NH ଉପରେ ଅଧିକ ଦେଖେଇପାରେ, ଦେଖେଇପାରେ ନା, ଅଧିକ ଦେଖେଇବ ପ୍ରାୟ।
ଆମର ମାଇଲେଜ ତାହେଲେ ବାହାରିଲା ଗୋଟେ ଲିଟରରେ 43 କିଲୋମିଟର ଯାଉଛି ଆମର V3।
ପ୍ରାୟ ଲୋକ କହୁଛନ୍ତି ତାଙ୍କ ଗାଡ଼ି 60 ଦେଖାଉଛି, କିଏ କହୁଛନ୍ତି 53 ଦେଖାଉଛି, 50+ ଦେଖାଉଛି, 60+ ଦେଖାଉଛି। ଏଇଟା ଠିକ୍ ନାହିଁ। ଏନ୍ଏଚ୍ରେ କିଛି ଅଧିକ ଦେଖେଇ ପାରେ, ଏନ୍ଏଚ୍ରେ 50 ଭିତରେ ଦେଖେଇବ ବୋଧେ ମୋ ହିସାବରେ। ଏନ୍ଏଚ୍ରେ ବି ଟେଷ୍ଟ କରିବା ଦିନେ, ଏନ୍ଏଚ୍ ଉପରେ କେତେ ଦେଖାଉଛି ମାଇଲେଜ୍। ତାହେଲେ ଆମର କିନ୍ତୁ ଦେଖାଉଛି 43। ଭାଇ, ଏଇଟା ହିଁ ଠିକ୍ ରିପୋର୍ଟ। ଆଉ କାହା ଗାଡ଼ି କେତେ କ'ଣ ଦେଖାଉଛି ମୁଁ ତ ଜାଣିନି, ମୋ ଗାଡ଼ି ଦେଖେଇଲା 43 କିଲୋମିଟର। ଏ ଟାଙ୍କି ଫାଙ୍କା ହେଇସାରିଲା ପରେ ଯେଉଁ ପ୍ରିମିୟମ୍ ଅଏଲ୍ ଆସୁଛି ସ୍ପିଡ଼, ସେଇଟା ଭରିବା। ସେଇଟାରେ କେତେ କ'ଣ ମାଇଲେଜ୍ ଦେଉଛି ସେଇଟା ଆମେ ଟେଷ୍ଟ କରିକି ଦେଖିବା। ତା ଦେହରେ ମାଇଲେଜ୍ ଅଧିକ ଦେଉଛି କି ଗାଡ଼ିର ପରଫର୍ମାନ୍ସ ଭଲ ରହୁଛି, କ'ଣ ରହୁଛି, ସେଇଟା ଆମେ ଭରିକି ଦେଖିବା। ଭାଇମାନେ, ଏତେ ଯାଏଁ ଭିଡ଼ିଓ ଦେଖିଲେଣି ଯେହେତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।